ଭୁବନେଶ୍ୱରରେ ସମସ୍ତ ପାର୍କ ଖୋଲିବାକୁ ବିଏମ୍ସିର ଅନୁମତି। ଶନିବାର ଓ ରବିବାର ଛାଡ଼ି ଅନ୍ୟ ଦିନରେ ଖୋଲିବ ପାର୍କ। ସକାଳ 5ଟାରୁ 10ଟା ଓ ଅପରାହ୍ନ 4ଟାରୁ 6ଟା ଯାଏଁ ଖୋଲିବ ପାର୍କ। ସକାଳ 5ଟାରୁ 7ଟା ଯାଏଁ କେବଳ 60 ବର୍ଷରୁ ଅଧିକ ଲୋକ ଯାଇପାରିବେ। ଅନ୍ୟ କୌଣସି ବୟସର ବ୍ୟକ୍ତି ଏହି ସମୟରେ ଯାଇପାରିବେନି। ଉପସାଗରୀୟ ଦେଶ ସମୂହ ଇଂଲଣ୍ଡ ଓ ଶ୍ରୀଲଙ୍କାରେ ଫସି ରହିଥିବା ଓଡ଼ିଆଙ୍କୁ ଆଣିବାକୁ କେନ୍ଦ୍ର ବୈଦେଶିକ ଓ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କୁ ପତ୍ର ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୁବାଇ, ଦୋହା, ଦାମ୍ମାମ, ମସ୍କଟ, ବାହାରିନ୍, କଲମ୍ବୋରୁ ସିଧା ଭୁବନେଶ୍ୱର ଆଣିବାକୁ ଅନୁରୋଧ। ଆଜି ଚମ୍ପକ ଦ୍ୱାଦଶୀ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଗୁଆଲି ନୀତି। ପାଲିଙ୍କିରେ ମଦନମୋହନ ଓ ଶ୍ରୀଦେବୀ ନଗର ପରିକ୍ରମା କରିବେ। ଆଜି ଶ୍ରୀମନ୍ଦିରରେ ପ୍ରାୟ 29ଟି ନୀତି ରହିଛି। ବଡ଼ସିଂହାର ବେଶ ପରେ ହେବ ପହୁଡ଼ ଆଳତି। ଶ୍ରୀମୁଖ ଖଣ୍ଟୁଆ ପରେ ବାହୁଟ କଣ୍ଠ ନୀତି କରାଯିବ। ମହାରାଷ୍ଟ୍ର ଆଡ଼କୁ ମାଡ଼ି ଆସୁଛି ବାତ୍ୟା ନିସର୍ଗ। ଉତ୍ତର ମହାରାଷ୍ଟ୍ର ଓ ଦକ୍ଷିଣ ଗୁଜରାଟ ମୁହାଁ ନିସର୍ଗ। ଘଣ୍ଟା ପ୍ରତି 11 କିମି ବେଗରେ ଗତି କରୁଛି ବାତ୍ୟା ନିସର୍ଗ। ମୁମ୍ବାଇଠାରୁ 250, ଅଲିବାଗଠାରୁ 200 କିମି ଦୂରରେ ରହିଛି।